ବଡ଼ ଭୁଲ, ବଡ଼ ଭୁଲ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
7 ଦିନ ଭିତରେ 7 ପାଟି ଜମି ଚାଷ କରିବୁ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାରୁ, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ଏ ଚୈତା ଚୈତକୁ ମୁଁ ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା ମା ମାନେ।
ପିଠା ଦିଅନ୍ତୁ।
ମକର ଜାନୁରି ଚାଲୁଛି ଜୀବନ, ଭିକ ମାଗି ମାଗି ଯାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ଦବୁରେ ଛାଡ଼ିଆ, ବଞ୍ଚି ଲାଭ ନାହିଁ ଏ ସାରା ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ସାରା ଜୀବନ, ଗୁହାରି କରୁଛି ତେରେ ମରଣ। କୁଞ୍ଜ ଗାଉଥାଉ ଭାଗବତ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ। କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ। ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ।
କାବେରୀ ଅପାଙ୍କ, ଆମ ସୁଶାନ୍ତ ଭାଇଙ୍କ କନ୍ୟା ରତ୍ନ, ତାଙ୍କ ଝିଅ ଆଜି ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ସରସ୍ୱତୀପୁର ରଙ୍ଗମଞ୍ଚରେ ଯାତ୍ରା ଚାଲୁଅଛି ବାଲେଶ୍ୱର ଜିଲ୍ଲାରେ। ତାଙ୍କ ଝିଅ ଆସିଛନ୍ତି। ନାଟକ କେମିତି ଲାଗୁଛି? ମାମା ଅଭିନୟ?
ସମସ୍ତଙ୍କ ଅଭିନୟ ଭଲ ଅଛି।
ଯା, କାନ୍ଦ ଲାଗୁଛି, ଦୁଃଖ ଲାଗୁଛି?
ଏଟା ଆକ୍ଟିଂ ନା କି ଏଇଟା ମାନେ ରିଏଲରେ ହଉଛି? ଏଇଟା ତ ଆକ୍ଟିଂ ନା, ତ ଆମେ ମନ ଦୁଃଖ କଲେ ଏଇଟା କ'ଣ ହବ? ଆଉ ତ କିଛି ହବନି ନା। ଏଇଟା ଆକ୍ଟିଂ, ସେଇଥିପାଇଁ ମନ ଦୁଃଖ କରିବାଟା ଭଲ, ଦେଖିକି ଏନ୍ଜୟ କରିବା।
ମାମା ଆକ୍ଟିଂ କରୁଛନ୍ତି ନାଇଁ? ଆଜି କ'ଣ ଖାଇଛ?
ରୁଟି ଆଉ ଘାଣ୍ଟ।
ହଁ, କାଲି ରହିବ ନା ପଳେଇବ?
ଘରୁ ଏଠି, ଆମ ଘର ଏଠି ବହୁତ ପାଖ ନା, ସେଇଥିପାଇଁ ଯିବା ଆସିବା।
ନାଟକ ନାଁ ଟିକେ କହିଦେଲ।
ହାକୃଷ୍ଣ ବୋଲି ଯାଉଛି।
ଜୟ ଜଗନ୍ନାଥ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ନାଟକ ଚାଲୁଅଛି ହାକୃଷ୍ଣ ବୋଲି ଯାଉଯିବ। ଆମର କାବେରୀ ଅପାଙ୍କ ଝିଅ, ଯିଏ ଆମର ଚୈତି ଭୂମିକାରେ ଅଭିନୟ କରୁଛନ୍ତି, କାବେରୀ ଅପା ଶିବାନୀ ଗଣନାଟ୍ୟର ହିରୋଇନ, ତାଙ୍କ ଝିଅ ଆସିଛନ୍ତି ଗୁଗୁଲି। ତାଙ୍କର ଭଲ ନାଁ ସମ୍ପୂର୍ଣ୍ଣା ଏବଂ ଗୁଗୁଲି ଆମର ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ମାଆଙ୍କ ଅଭିନୟ ଦେଖି ସେ ପୁରା ଏକ୍ସାଇଟେଡ଼ ଅଛନ୍ତି। ସେ ବି କହୁଛନ୍ତି ମା ଅଭିନୟ। ତାଙ୍କ ମାଆଙ୍କର ଦୁଃଖ ସିନ୍ ଚାଲିଛି, ମନ ଦୁଃଖରେ ବସିକି ଦେଖୁଛନ୍ତି। ଆଉ ମୁଁ ପଚାରିବାରୁ ସେ କହିଲେ ଇଏ ଅଭିନୟ, ମା ଅଭିନୟ କରୁଛନ୍ତି। ତେଣୁକରି ଗୁଗୁଲି ବି ବୁଝି ସାରିଛନ୍ତି ମା ଆମର ଅଭିନୟ କରୁଛନ୍ତି।
ହେ ଭାଗବତ ଗୋସାଇଁ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ?
ଛୋଟ ପିଲାଟି ହେଲେ ମଧ୍ୟ ନାଟକ ସେ ଭଲ ଭାବରେ ବୁଝୁଛନ୍ତି, ଦେଖୁଛନ୍ତି। ତାଙ୍କୁ ଆଶୀର୍ବାଦ କରନ୍ତୁ ଦର୍ଶକ ଦେବତା, ସେ ଯେମିତି ଆହୁରି ଭଲ ପାଠ ପଢ଼ି ଆଗକୁ ଆଗକୁ ନାଁ କରନ୍ତୁ।
ଆମକୁ ବାପାଙ୍କ ପାଖକୁ ନେଇଯାଅ ଭାଗବତ।
ଏ ବାଲେଶ୍ୱର ଜିଲ୍ଲା ସରସ୍ୱତୀ ରଙ୍ଗମଞ୍ଚରେ ଯାତ୍ରା ଚାଲୁଅଛି। ତାଙ୍କ ମା ତାକୁ ଆଜି ନେଇକି ଆସିଛନ୍ତି ଯାତ୍ରା ଦେଖାଇବା ପାଇଁ। ସେ ଯାତ୍ରା ଦେଖୁଛନ୍ତି ହାକୃଷ୍ଣ ବୋଲି ଯାଉଥିବ। ଆସନ୍ତାକାଲି ଦ୍ୱିତୀୟ ରଜନୀରେ ଏହି ନାଟକ ମଧ୍ୟ ପରିବେଷଣ ହେବ, ହାକୃଷ୍ଣ ବୋଲି ଯାଉଯିବ।
ଆଉ ତୋ ହାତରୁ ଖାଇବେ।
ନାଇଁ, ତମେ ସେମିତି କୁହନି। ମୁଁ ଗୋଟେ ପାପି, ମହାପାପୀ।
ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ବାଲେଶ୍ୱର ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆ ପ୍ରଣାମ। ତା ଛଡ଼ା କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ ପ୍ରଚେଷ୍ଟା ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ପ୍ରମାଣ କରେଇ ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର, ଦ୍ୱିତୀୟ ରଜନୀରେ ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ରଚନା ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍, ସଙ୍ଗୀତ କୃପାସିନ୍ଧୁ ବେହେରା ଓରଫ ଏକନ ସାରଙ୍କର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଦ୍ୱିତୀୟ ଥର ଦ୍ୱିତୀୟ ରଜନୀରେ ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ହଁ ଦର୍ଶକ ବନ୍ଧୁ, ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 8ଟାରୁ ଖୋଲିଯିବ। ତେଣୁ ଆପଣମାନେ ଆପଣମାନଙ୍କର ମନ ମୁତାବକ ଆମ ଟିକେଟ କାଉଣ୍ଟରରୁ ଟିକେଟ ସଂଗ୍ରହ କରିନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମର ଅଗ୍ରିମ କାଉଣ୍ଟର, ସ୍ଥାୟୀ କାଉଣ୍ଟର ଠିକ୍ ଦିନ 9ଟା ଠାରୁ ଖୋଲିଯିବ, 8ଟା 9ଟା ଭିତରେ। ଏହାରି ଭିତରେ ଆପଣମାନେ ଆମ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରିନେବେ।
ମା ଝିଅ ହେଇଛ ଗୋଟେ ଆଉ କାଟାଗୋରୀର ଆଉ ଗୋଟେ ଫ୍ୟାମିଲି ବୋଲି ଲୋକ ଦୂରରୁ ଦେଖି କହିଦେବେ।
ଆମ କାବେରୀ ବାପାଙ୍କ ଝିଅ ଗୁଗୁଲି।
ବାବୁ, ସକାଳେ କୋଉ ଜାଗାରେ ସବୁଠି ମଳତ୍ୟାଗ କରିଦେଇଛି।
ଆମ ଗୁଗୁଲି ବାପାଙ୍କୁ ଆଜି ଦିଆହେଇଥିଲା ସୁଶାନ୍ତ ହେଇକି। ଆମ ଗୁଗୁଲି ଧରି ଠିଆ ହେଇଛି ଫୁଲ ତୋଡ଼ା। ଆମ କାବେରୀ ବାପାଙ୍କର କନ୍ୟା ରତ୍ନ ସୁଶାନ୍ତ ଭାଇଙ୍କର।
ନା, ତମେ ଧର, ମଳେଇ ଧର, ମଳେଇ ଧର।
ଛାଡ଼ିବିନି ସେ ବାପ ଦିଟାକୁ। ସେମାନେ ମୋ ହାତ ଦେଇଛନ୍ତି ମାନେ ସେମାନେ ହାଡ଼ି ପୁରା ପିସ୍ ପିସ୍ କରିଦେବି।
ଶିବାନୀ ଗଣନାଟ୍ୟର ନାଟକ ଚାଲୁଅଛି ହାକୃଷ୍ଣ ବୋଲି ଯାଉଯିବ। ଏକ ମହାନ ବ୍ୟକ୍ତି ଜଣେ ଆସିଛନ୍ତି ଆମର, ଯିଏ ପୁରୁଣା ପରିଚିତ ଶିବସୁନ୍ଦର ଦାସ ଶିବ ଭାଇ ଆମର ଆସିଛନ୍ତି ଆଜି। ତାଙ୍କର ବହୁତ ଦିନ ପରେ ଦେଖା ହେଲା, ମିନିମମ୍ 10 ବର୍ଷ ପରେ ଶିବ ଭାଇଙ୍କ ସହିତ ଦେଖା ହେଲା। ସେ ଆଜି ଶିବାନୀ ଗଣନାଟ୍ୟ ନାଟକ ଦେଖିବା ପାଇଁ ଆସିଛନ୍ତି ହାକୃଷ୍ଣ ବୋଲି ଯାଉଯିବ। ଭାଇ, ଜୟ ଜଗନ୍ନାଥ। ନାଟକ କେମିତି ଲାଗୁଛି?
ନାଟକ ଆଜି ବିର୍ଲା ଗେଟ୍ ବାଲେଶ୍ୱରରେ ନାଟକ ହାଇ କୃଷ୍ଣ ବୋଲି ନାଟକ ବହୁତ ସୁନ୍ଦର ଲାଗୁଛି। ମୁଁ ତ ଯାତ୍ରା କଳାକାର ଲୋକ, ତଥାପି ଏତେ ସମୟ ଯାତ୍ରା ଦେଖିନି। ଆଜି ମୁଁ 6ଟା ପର୍ଯ୍ୟନ୍ତ ଉପସ୍ଥିତ ରହିଛି। 50 କିଲୋମିଟରରୁ ମୁଁ ଆଜି ଆସିଛି ଯାତ୍ରା ଦେଖିବା ପାଇଁ।
ହଉ, ଜୟ ଜଗନ୍ନାଥ ଭାଇ। ଆଉ ଭାଇଙ୍କର ଗୋଟେ ସ୍ୱତନ୍ତ୍ର କଥା ଆପଣମାନେ ବି ବହୁତ ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ତଥାପି ମୋ ପାଖରେ ଭାଇ ଯେତେବେଳେ ଠିଆ ହେଇଛନ୍ତି ମୁଁ ତାଙ୍କ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଭାଇଙ୍କ ସହିତ ମୋର 10 ବର୍ଷ ତଳେ ଦେଖା ହେଇଥିଲା। ଭାଇ ସେତେବେଳେ ଟ୍ରକ୍ ଏବଂ କାର୍, ବାଇକ୍ ଟାଣୁଥିଲେ। ନିଶରେ ତାଙ୍କର ଯେଉଁ ନିଶ ଦେଖୁଛନ୍ତି, ମାନେ ଭୟଙ୍କର ନିଶ। ଏ ନିଶରେ ଆହୁରି ଏ ନିଶ ମୋଟା ଥିଲା, ଏବେ ଟିକେ ପତଳା ହେଇଯାଇଛି ଭାଇ ବୋଧେ। ଆଉ ଏ ଭାଇ ସେତେବେଳେ ଟ୍ରକ୍, ବସ୍, କାର୍ ସବୁ ମଞ୍ଚ ଉପରେ ଟାଣୁଥିଲେ, ବାହାରେ ବି ରୋଡ଼ ଉପରେ ଟାଣୁଥିଲେ। ତାଙ୍କର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଅଛି, ଆପଣମାନେ ବି ଦେଖିଥିବେ। ଆଚ୍ଛା ଭାଇ, ମୁଁ ଏ ଆପଣ ଟ୍ରକ୍, ବସ୍, କାର୍ ମୁଁ ଦେଖିଛି, ଯେଉଁ ପ୍ଲେନ୍ ଟାଣିବା କଥା କହୁଥିଲେ, ଏବେ ପ୍ଲେନ୍ ଟଣା ହେଲାଣି କି ନାହିଁ ତା ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଛି।
ସେଇଟା 2013 ଅଗଷ୍ଟ 16 ତାରିଖ, 2013ରେ ଅଗଷ୍ଟ 16 ତାରିଖ ଦିନ ଦମଦମରେ ମୋ କୋଚ୍ ଅନିଲ ଦତ୍ତ, ତାଙ୍କ ପରାମର୍ଶରେ ମୁଁ ପ୍ଲେନ୍ ଟାଣିଥିଲି।
ଟାଣିଥିଲେ?
ଆଜ୍ଞା।
ସକ୍ସେସ୍ ହେଇଥିଲେ?
ସକ୍ସେସ୍ ହେଇଯାଇଛି।
ଯାଅ ଭାଇ, ଭଗବାନ ଆପଣଙ୍କୁ ଅନେଇଥାନ୍ତୁ ସବୁବେଳେ ପାଇଁ। ସେ ନିଶ ଏମିତି ତାଗଡ଼ା ହେଇଥାଉ, ଆପଣ ଏମିତି ପ୍ଲେନ୍ ଫ୍ଲେନ୍ ସବୁ ଟାଣିକିରି ଉଡ଼େଇ ଦିଅନ୍ତୁ, ବିପଦର ବନ୍ଧୁ ଆପଣ ହୁଅନ୍ତୁ। ଆଉ ଭାଇ, କ'ଣ ଖବର କୁହ? ଭଲ ସବୁ ତ?
ସବୁ ଭଲରେ ଅଛି।
ହଉ, କାର୍ଯ୍ୟକ୍ରମ ପ୍ରୋଗ୍ରାମ ଚାଲିଛି ଏବେ?
ପ୍ରୋଗ୍ରାମ ଚାଲିଛି।
ହଉ ଭାଇ।
ବେଳେ ବେଳେ ଚାଲିଛି ରୋଡ ଶୋ ପ୍ରୋଗ୍ରାମ। ବେଶୀ ତ ପ୍ରୋଗ୍ରାମ ମୋର ବେଙ୍ଗଲ ସାଇଡ୍ ପ୍ରୋଗ୍ରାମ ଚାଲୁଛି, ରୋଡ ଶୋ।
ହଉ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ହିନ୍ଦ, ଭାରତ ମାତା।
ଜୟ ଜଗନ୍ନାଥ, ଜୟ ଭାରତ ମାତା।
ମହାନ ହେ।
ଜୟ ବନ୍ଦେ ମାତରମ୍।
ଜୟ।
ଜୟ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆସନ୍ତାକାଲି ଏହି ନାଟକ ହେବ ଦ୍ୱିତୀୟ ରଜନୀ, ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ, ବାଲେଶ୍ୱର କୁରୁଡ଼ା ସରସ୍ୱତୀପୁର ରଙ୍ଗମଞ୍ଚ, 25/12/2024 ବୁଧବାର। ଏହି ରଙ୍ଗମଞ୍ଚରେ ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ରାତିରେ ଆକୃଷ୍ଟ ବୋଲି ଯାଉଯିବ। ଆସନ୍ତୁ ଦର୍ଶକ ଦେବତା, ଏ ନାଟକ ଦେଖନ୍ତୁ, ମତାମତ ଆମ କଳାକାର ଭାଇମାନଙ୍କୁ ଦେଇକି ଯାଆନ୍ତୁ। ଗଙ୍ଗାଧର ଉଚ୍ଚ ବିଦ୍ୟାଳୟ ସାମ୍ନା, ସ୍କୁଲ ପଡ଼ିଆ, ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନା ଶିବାନୀ ଗଣନାଟ୍ୟ ନାଟକ ଆକୃଷ୍ଟ ବୋଲି ଯାଉଯିବ। ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାଉସଫୁଲ୍ ଆଗେଇ ଚାଲିଛି ଏହି ଚର୍ଚ୍ଚିତ ନାଟକ ଆକୃଷ୍ଟ ବୋଲି ଯାଉଯିବ। ଆମର 2024ର ବାଲେଶ୍ୱର ଯାତ୍ରା ଏଇଟା ଶେଷ କ୍ୟାମ୍ପ। ଆମର ଆପରେ ଗୋଟାଏ କ୍ୟାମ୍ପ ପରେ ଛୁଟି ହେଇଯିବ। ଏଇ 2024ର ବାଲେଶ୍ୱର ରଙ୍ଗମଞ୍ଚର ଏଇଟା ଶେଷ କ୍ୟାମ୍ପ। ତାପରେ 25ର ଅପଡ଼େଟ୍ ଆପଣମାନେ ଦେଖିବେ। ଆମେ ବାଲେଶ୍ୱର ରଙ୍ଗମଞ୍ଚକୁ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ଜୟ ଜଗନ୍ନାଥ, ଜୟ ମା ଶିବାନୀ।